ପ୍ରେତ! ମୁଁ ଗୋଟେ ପ୍ରେତ। ମୁଁ ଜଗନ୍ନାଥ ମିଶ୍ର ନୁହଁ। ମୁଁ ହଉଛି ପ୍ରେତ, ପ୍ରେତ, ପ୍ରେତ। ମୋ ପୁଅ ଚନ୍ଦନ, ମୋ ପୁଅ ଚନ୍ଦନ ମତେ ସୁଧି ହେଇ ମୋ ଉଦ୍ଦେଶ୍ୟରେ ଭୋଜ ବାଡ଼ି ନେଇ ଚାଲିଗଲା। ପାଠରୁ ଆସିଲା ବେଳେ ପଚାରି ସବୁ ବୁଝିଛି। ଆରେ, ଏମିତି ଭାଗ୍ୟ ଆଉ କାହାର ହବ? ନିଜ ଶୁଦ୍ଧିକ୍ରିୟା ନିଜେ ଦେଖିବ ଆଉ ନିଜ ଭୋଜ ଭାତ ନିଜେ ଖାଇବ। ଦେଖ ରେ, ଆରେ ସମସ୍ତେ ଦେଖ, ସମସ୍ତେ ଦେଖ, ଆରେ ସମସ୍ତେ ଦେଖ। ଏ ଜଗନ୍ନାଥ ମିଶ୍ର ବଞ୍ଚି ଥାଉ ଥାଉ ତା ନିଜ ଭୋଜ ଭାତ ନିଜେ ଖାଉଛି।
କିଏ କିଏ ତମେ? ମୋ ସ୍ୱାମୀ ନାଁରେ ଭୋଜକୁ ବଢାଇଥିବା ତମେ କାହିଁକି ଖାଉଛ? ଆରେ, ମୁଁ ପଚାରୁଛି ପରା, କିଏ ତମେ?
ମୁଁ ଜଗନ୍ନାଥ ମିଶ୍ର।
ଏତେ ଦିନ ପରେ ମୋ ପାଖକୁ ଫେରି ଆସିଛ। ମୋ ସପନ ଦେଖ ଦେଖ, ହେଲେ ମୋ ଶଙ୍ଖା ସିନ୍ଦୁର।
ତୁଳସୀ, 30 ବର୍ଷ ତଳେ ନାଲି ଶାଢୀ ପିନ୍ଧି ଯେତେ ସୁନ୍ଦରୀ ଦିଶୁନଥିଲ,
ଏତେ ଦିନ ପରେ ଫେରିଛ, ମୁଁ ତମକୁ କୁଆଡ଼େ ଛାଡ଼ିବି? ତମେ ଏଇଠି ରହିବ। ମୋ ହାତରେ ଶଖା ପିନ୍ଧେଇ ଦବ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦବ, ପୁଣି ମତେ ସଧବା ବେଶରେ ସଜେଇ ଦବ।
ମତେ ମୋ ବାଟରେ ଯିବାକୁ ଦିଅ। ହେ ତୁଳସୀ, ଆରେ ମୁଁ ବଞ୍ଚିଛି, ପୁଣି ତମ ପାଖକୁ ଫେରି ଆସିଛି। ଏକଥା ଜାଣିବା ପରେ ସେ ହାରାମଜାଦା କାଳୀ ପ୍ରସାଦ ମତେ ପୁଣି ଥରେ ମାରିବାକୁ ସୁଯୋଗ ଖୋଜିବ। ତୁଳସୀ, ଚାଲି ଯାଉଛି ମୁଁ ତୁଳସୀ, ଚାଲି ଯାଉଛି।
ଏଇ ଏତେ ଦିନ ପରେ ମୋ ପାଖକୁ ଫେରି ଆସେ, ସତ କହୁଛି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହେ ତୁଳସୀ।
ମୁଁ ଟିକେ ତମକୁ ଆଖି ଭରି ଦେଖେ।
ଏଇ ଲୋକ ଜଣକ କିଏ ଆଉ ତା ସହିତ ତୋର ସମ୍ପର୍କ କଣ? କଣ ତୋତେ ପଚାରୁଛି ପରା? ଏ ରାଉନା, ପୁଣି ଥରେ ମୋ ବାବାଙ୍କ ଭାଗିବାକୁ ଚେଷ୍ଟା କରୁଛୁ? ଛାଡ଼ିବି ନାହିଁ ତୋତେ। ମାରୁ ମାରୁ ମାରିଦେବି, ମାରିଦେବି ତୋତେ।